ଆମର କାଲି ପୁରୀରେ 2 ଦିନ କାଳ ବସି ଶରତ ପଟ୍ଟନାୟକ ନେତୃତ୍ୱରେ ପିସି ଅଲରେଡ଼ି ସ୍କ୍ରୁଟିନି କରିଦେଇଛି, ସ୍କ୍ରିନିଂ କରିଦେଇଛି। ଦିଲ୍ଲୀ ଯାଇଛନ୍ତି ଆମର ପିସି ସଭାପତି ଅଜୟ କୁମାର, ଦିଲ୍ଲୀରେ ଅଛନ୍ତି, ଆଉ ଭକ୍ତ ଦାସ ବି ଯାଇଛନ୍ତି। ଆଜି 2ଟାରେ ମିଟିଂ ଅଛି, ଆଜି ରାତି ସୁଦ୍ଧା ଫାଇନାଲ୍ ହେଇଯିବ। ସେଇମାନେ ଯିବା ଦ୍ୱାରା କଂଗ୍ରେସଟା ଡେଭଲପ୍ କରୁଛି। ଗୋଟେ ଆଭଏଡ଼ କରିକିରି ଜବରଦସ୍ତ ରଖିଥିଲେ ଏରିଆକୁ, ସେମାନେ ଚାଲିଯିବା ଦ୍ୱାରା ନୂଆ ଯୁବକ ଯୁବତୀ, ଶିକ୍ଷିତ ଯୁବକ ଯୁବତୀ ସବୁ ଆସିଲେଣି। କଂଗ୍ରେସ ଏଥର ଇଲେକ୍ସନରେ 97 MLA ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ବା 14, ମୁଁ 11 କହୁଥିଲି, ମୋତେ କାହିଁ ଜଣାପଡ଼ିଲାନି, ଆଉ ତିନିଟା ବଢ଼ିଲା ଭଳିଆ। 14 MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଅଲ୍ ଇଣ୍ଡିଆର ଦରଦାମ ପାଇଁ, ବେକାର ସମସ୍ୟା ପାଇଁ, ଆଇନ ଶୃଙ୍ଖଳା ପାଇଁ, ଚାଷୀ, ଆମେ ହେଉଛୁ ଚାଷୀ କୂଳରେ ଜନ୍ମ, ଆମେ 52%, ଆମେ ହତାଶ, ଧାନ ଗଣ୍ଡେ ବିକ୍ରି କରିପାରୁନୁ। ଆମ ଦଳ ଯେତେ ଡେଇଁକି ଯାଉଛନ୍ତି ଆମ ଦଳରୁ ବିଜେଡ଼ି କି ବିଜେପି, ସେତେ ଆମ ଦଳ ଷ୍ଟ୍ରଙ୍ଗ ହେଉଛି। ନୂଆ ଲୋକ ବାହାରୁଛନ୍ତି, ଶିକ୍ଷିତ ଲୋକ ବାହାରୁଛନ୍ତି, ଭଦ୍ର ଲୋକ ବାହାରୁଛନ୍ତି, ଭଲ ମହିଳା ଏଥର ବାହାରିଲେଣି, ଭଲ ଆଦିବାସୀ ନେତା ବାହାରିଲେଣି, ଭଲ ହରିଜନ ନେତା ବାହାରିଲେଣି। ମୁଁ ଜଣେ ମୁସଲମାନ ଦେଖିଲି, ମାଇନର କମ୍ୟୁନିଟି, ଗୋଟେ ଖ୍ରୀଷ୍ଟିଆନ ଭଲ ବାହାରିଲେଣି। ତେଣୁ କଂଗ୍ରେସ ମହାଶୂନ୍ୟରେ, ସେ ଦୁଇ ଦଳ ବାଡ଼ିଆ ବାଡ଼ି ହେବେ, ମହାଶୂନ୍ୟରେ କଂଗ୍ରେସ ସେଠି ସରକାର କରିବ, ଏଠି କରିବ। ମୁଁ କହିପାରିବିନି କେତେ ଯିବେ। ଇଲେକ୍ସନ୍ ଲାଷ୍ଟ ନମିନେସନ୍ ପର୍ଯ୍ୟନ୍ତ ଟିକେଟ୍ ବଦଳି ହେଉଥିବ, ବହୁତ ପରିବର୍ତ୍ତନ ହେଉଥିବ। ପୋଖରୀ ଗୋଳି ହେଲେ ଯେମିତି ମାଛ ଡିଅନ୍ତି, କେତେ ମାଛ ଡେଇଁକି ଯିବେ, କେତେ ମାଛ ଫେରେ ଆମ ଜାଲରେ ପଡ଼ିବେ, କିଛି ଅସୁବିଧା ନାହିଁ।